ଗତକାଲି 1/6/2023 ଗୁରୁବାର ପୂର୍ବାହ୍ନରେ ସ୍ଥାନୀୟ ତାରଗାଁ ବାଇପାସ୍ ରୋଡ୍ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ପ୍ରାର୍ଥନା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ନବରଙ୍ଗପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ପର୍ଯ୍ୟନ୍ତ କଳସ ଶୋଭାଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶରେ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଠାକୁର ଓ ଆଶ୍ରମ ପ୍ରତିଷ୍ଠାତା ଜଗତଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମିରଞ୍ଜନ ନନ୍ଦଙ୍କ ପ୍ରତିମୂର୍ତ୍ତିକୁ ସୁସଜ୍ଜିତ ଗାଡ଼ିରେ ବିଭିନ୍ନ ସ୍ଥାନରୁ ଆଗତ ଶତାଧିକ ଭକ୍ତଗଣଙ୍କ ଶଙ୍ଖ, ଘଣ୍ଟା, ସାରସ୍ୱତ ବାଣୀ, ଜୟଧ୍ୱନି ଓ ହୁଳହୁଳି ଧ୍ୱନିର ଭବ୍ୟ ସମାରୋହରେ ନିଆଯାଇଥିଲା। ଆଶ୍ରମରେ ପହଞ୍ଚି ବିଦ୍ୱାନ ପଣ୍ଡିତଗଣଙ୍କ ମନ୍ତ୍ରପାଠ ସାଙ୍ଗକୁ ଶାସ୍ତ୍ରୀୟ ବିଧିରେ ପୂଜା ଯଜ୍ଞ ମାଧ୍ୟମରେ ଆଶ୍ରମର ପ୍ରାର୍ଥନା ମନ୍ଦିର ତଥା ଠାକୁରମାନଙ୍କୁ ଏବଂ ଜଗତଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମିରଞ୍ଜନ ନନ୍ଦଙ୍କ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରାଗଲା। ସକାଳ 6ଟାରେ ରଶ୍ମିରଞ୍ଜନ ପଦ୍ଧତି ଓ ବାଳଭୋଗ ସମର୍ପଣ। ତାପରେ 1993 ମସିହାଠାରୁ ନବରଙ୍ଗପୁର ସହରର ରାଧାକୃଷ୍ଣ କଲୋନୀରେ ଏହି ପୂଜା ରହିଆସୁଛି। ଠାକୁରମାନଙ୍କୁ ସୁସଜ୍ଜିତ ଗାଡ଼ିରେ ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନେଇ ସେଠାରୁ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ତାରଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମକୁ ନେଇ ପୂଜାର୍ଚ୍ଚନା, ପ୍ରତିଷ୍ଠା ଯଜ୍ଞାନୁଷ୍ଠାନ ଆଦି କରାଯାଇଥିଲା। ଶେଷରେ ଆନନ୍ଦ ବଜାର ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ପରିଚାଳନା ଏବଂ ବରିଷ୍ଠ ରଞ୍ଜନ ଶିବଶଙ୍କର ପାତ୍ର, ଦଶମ ପାତ୍ର ଜଗନ୍ନାଥ ମାଝୀଙ୍କ ପ୍ରତିନିଧିତ୍ୱ, ଓଟି ଲକ୍ଷ୍ମଣ ରାଓଙ୍କ ପୌରୋହିତ୍ୟ ତଥା ମୁଖ୍ୟ ପୌରୋହିତ ରାମଚନ୍ଦ୍ର ରଥଙ୍କ ନିର୍ଦ୍ଦେଶନାରେ ମନ୍ତ୍ର ପାଠାଦି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗୋପବନ୍ଧୁ ବିଷୋୟୀ, ଡକ୍ଟର ରାଧାନାଥ ବେହେରା, ଦେବୀ ପ୍ରସାଦ ପଟ୍ଟନାୟକ, ସଂଯୁକ୍ତା ପାଣିଗ୍ରାହୀ, ରାଜେନ୍ଦ୍ର ପ୍ରସାଦ ପାଢ଼ୀ, ଅର୍ଜୁନ ବିଷୋୟୀ, ହରପ୍ରିୟା ଜାନି, ସାଥୀ ଗାୟତ୍ରୀ ବିଷୋୟୀ ଓ ସାଥୀ ତ୍ରିପତି ପଟ୍ଟନାୟକ, ବୀରକିଶୋର ବିଷୋୟୀ, ପ୍ରଦ୍ୟୁମ୍ନ ଚଲାଣ, ସନ୍ତୋଷ କୁମାର ପୂଜାରୀ, ଅର୍ଜୁନ ମାଝୀ, ଧରିତ୍ରୀ ବିଷୋୟୀ ପ୍ରମୁଖ ସକ୍ରିୟ ସହଯୋଗ କରିଛନ୍ତି। ନବରଙ୍ଗପୁର ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।